ଭାରତୀୟମାନେ 12 ମାସରେ 13 ପର୍ବ ପାଳନ କରିଥାନ୍ତି। ତନ୍ମଧ୍ୟରୁ ଓଡ଼ିଶାର ମହାଲକ୍ଷ୍ମୀ ପୂଜା ଅନ୍ୟତମ। ଏହା ଓଡ଼ିଶାବାସୀଙ୍କର ମୁଖ୍ୟ ଘରୋଇ ପର୍ବ। ଏହାକୁ ସେମାନେ ଧୁମଧାମରେ ପାଳନ କରିଥାନ୍ତି। ଏହା ମାର୍ଗଶିର ମାସରେ ପଡ଼ିଥାଏ। ଆମେ ମାଣବସା କହିଥାଉ। ଏହି ମାଣବସା ଗୁରୁବାରରେ ଆମେ ମହାଲକ୍ଷ୍ମୀଙ୍କୁ 4 ଗୁରୁବାରରେ 4 ପ୍ରକାର ଭୋଗ ଦେଇଥାଉ। ଗୁରୁବାରରେ ଆମେ କ୍ଷୀରି ଭୋଗ ଦେଇଥାଉ। ନମସ୍କାର, ଗୀତାଞ୍ଜଳି ଅଗସ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ମହାଲକ୍ଷ୍ମୀଙ୍କ କ୍ଷୀରି ବନେଇବା। ଏବେ ନେଇଥିବା ଆମର ସାମଗ୍ରୀ ଗୁଡ଼ିକ ହେଲା କ୍ଷୀରି ବନେଇବା ପାଇଁ ଦେଶୀ ଚାଉଳ, ଗୁଡ଼, କ୍ଷୀର, ଅଧିକ ଟେଷ୍ଟ ପାଇଁ କୁରା, ବାଦାମ, କାଜୁ, ଗୁଜୁରାତି, ଅଦା। ଆରମ୍ଭ କରିବା ମହାଲକ୍ଷ୍ମୀ କ୍ଷୀରି କରିବା। କ୍ଷୀରି ବନେଇବା ପାଇଁ ଏହିପରି ପିତ୍ତଳ ମାଡ଼ିଆଟେ ନେଇଛି। ଏଥିରେ ଗୋଟେ ଚାମଚ ଘିଅ ପକାଇବା। ଘିଅ ଗରମ ହେଲା ପରେ ରଖିଥିବା ବାଦାମ ଆଉ କାଜୁକୁ ପକାଇ ଭଲ ଭାବରେ ଭାଜିବା। କାଜୁ ବାଦାମ ସାମାନ୍ୟ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବା। ଆମର କାଜୁ ବାଦାମ ଧୀରେ ଧୀରେ ଦେଖନ୍ତୁ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆଉ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଆଉ ଦେଖନ୍ତୁ ଆମର ହେଇ ଆସିଲାଣି। ଏବେ ଏହାକୁ ଏକ ପାତ୍ରକୁ କାଢ଼ିଦେବା। ଲକ୍ଷ୍ମୀଙ୍କ କ୍ଷୀରିକୁ ମୁଁ ଦେଶୀ ଘରୋଇ ଚାଉଳରେ ତିଆରି କରିଛି। ମୋ ଶାଶୁ ଏହିପରି ଭାବରେ ଘରୋଇ ଚାଉଳରେ ତିଆରି କରୁଥିଲେ। ଶାଶୁ କରୁଥିବା ପରମ୍ପରାକୁ ମୁଁ ନ ଭାଙ୍ଗି ଘରେ ଚାଉଳ ତିଆରି କରି ସେଥିରେ ମହାଲକ୍ଷ୍ମୀଙ୍କ କ୍ଷୀରି ତିଆରି କରୁଛି। ଆମେ ବାଦାମ କାଜୁ କାଢ଼ି ଦେଇଛନ୍ତି। ଚାଲନ୍ତୁ ସେଇ ମାଡ଼ିଆରେ ଚାଉଳକୁ ପକାଇଦେବା। ଚାଉଳ ପକାଇଦେଲେ ତଳି ନ ଲାଗିଯିବା ପାଇଁ ଆମେ ଚାଉଳକୁ ଏପଟ ସେପଟ କରି ସାମାନ୍ୟ ଗୋଳେଇଦେବା। ସେପଟ ଭିତରେ ଚାଉଳର ସାମାନ୍ୟ କଞ୍ଚା ବାସ୍ନା ବାହାରିଯିବ। ଚାଲନ୍ତୁ ଏବେ ଆମେ ପରିମାଣ ଅନୁଯାୟୀ ଲୁଣ ପକାଇବା। କିଛି ସମୟ ପାଇଁ ଭାଜିବା। ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ଆମେ ନୂଆ ଚାଉଳରେ କ୍ଷୀରି କରିଛନ୍ତି, ତାକୁ ବାରମ୍ବାର ଗୋଳଉଥିବେ ଆଉ ସେଥିରେ ଯେମିତି ତଳି ନ ଲାଗିଯାଏ। ଚାଲନ୍ତୁ ସାମାନ୍ୟ ଟିକେ ପାଣି ଢାଳିଦେବା। ତାପରେ ରଖିଥିବା କ୍ଷୀରକୁ ଆମେ ଢାଳିଦେବା। ଏବେ ଚାଲନ୍ତୁ ଆମେ ରଖିଥିବା କ୍ଷୀରକୁ ଢାଳିଦେବା। ବେଳେ ଗୋଳେଇବା ଉପରେ ଧ୍ୟାନ ଦେଇଥିବେ। ଚାଉଳର ପରିମାଣ ଦେଖି ମୁଁ ଆହୁରି 1 ଲିଟର କ୍ଷୀର ପକାଇବି। କ୍ଷୀରକୁ ଭଲ ଭାବରେ ଫୁଟେଇ ରାବିଡ଼ି କରି ରଖିଥିଲି। ଅଧିକ କ୍ଷୀର ପକାଇଲେ କ୍ଷୀରି ବହୁତ ଟେଷ୍ଟି ହେଇଥାଏ। ଦେଖନ୍ତୁ, ମୁଁ ଆଉ 1 ଲିଟର କ୍ଷୀର ପକାଇଦେଲି। ଚାଲନ୍ତୁ ତାକୁ ଭଲ ଭାବରେ ଗୋଳେଇବା, ନହେଲେ ଆମ ତଳି ଲାଗିଗଲେ କ୍ଷୀରି ପୋଡ଼ାଟିଆ ଲାଗିବ। କ୍ଷୀରି ଶୀଘ୍ର ଫୁଟିବା ପାଇଁ ଆମେ 10-15 ମିନିଟ୍ ପାଇଁ ଘୋଡ଼ଣୀ ଲଗାଇଦେବା। ମଝିରେ ଘୋଡ଼ଣୀ କାଢ଼ି ଦେଖିବା ଆଉ ତାକୁ ଗୋଳେଇବା, ନହେଲେ ତଳି ଲାଗିଯିବ। ଦେଶୀ ଚାଉଳ କ୍ଷୀରିରେ ଅନ୍ନପୂର୍ଣ୍ଣା ପତ୍ର ପକାଇଲେ କ୍ଷୀରିର ବାସ୍ନା ବହୁତ ଭଲ ହେଇଥାଏ। ଆମର କ୍ଷୀରି ଫୁଟିଲାଣି। ଚାଲନ୍ତୁ ତାକୁ ବାରମ୍ବାର ଗୋଳଉଥିବା। ଦେଶୀ ଚାଉଳ କ୍ଷୀରିରେ ଅନ୍ନପୂର୍ଣ୍ଣା ପତ୍ର ପକାଇ କରନ୍ତୁ, ଦେଖନ୍ତୁ ବାସ୍ନା କେତେ ସୁନ୍ଦର ଆସୁଛି। କ୍ଷୀରିକୁ କଣ୍ଟିନ୍ୟୁସଲି ଏହିପରି ଭାବରେ ଗୋଳଉଥିବେ। ଦେଖନ୍ତୁ, ଧୀରେ ଧୀରେ ଆମର ଚାଉଳ ଖୋଲି ଖୋଲି ଆସୁଛି।
ଏହିପରି ଭାବରେ ଗୋଳେଇଲେ ତଳେ ଲାଗିବାର ସମ୍ଭାବନା ନଥାଏ ଆଉ କ୍ଷୀର ଚାଉଳ ଭଲ ଭାବରେ ମିଶି ଯାଇଥାଏ। ଚାଉଳ ମୁଣ୍ଡା ହେଇନଥାଏ କି ତଳି ଲାଗିନଥାଏ ଆଉ କ୍ଷୀରି ବହୁତ ଭଲ ହେଇଥାଏ। ଦେଖନ୍ତୁ, ଆମର କ୍ଷୀରି ଧୀରେ ଧୀରେ ହେଇ ଆସିଲାଣି ଆଉ କେତେ ସୁନ୍ଦର ମଧ୍ୟ ଦେଖାଗଲାଣି। ଏଥିରେ ଆମେ କୁଟିକି ନେଇଥିବା ଗୁଜୁରାତିକୁ ପକାଇଦେବା। ନେଇଥିବା ଅଦାକୁ କୁଟିକି ମଧ୍ୟ ପକାଇଦେବା। ଦେଶୀ କ୍ଷୀରିର ଅଧିକା ଟେଷ୍ଟ ପାଇଁ ଆମେ ଗୋଟାଏ ନଡ଼ିଆର କୋରା ନେଇଛନ୍ତି, ତାକୁ ମଧ୍ୟ ପକାଇଦେବା। ଦେଖନ୍ତୁ, ଆମ କ୍ଷୀରିର ଚାଉଳ 90% ହେଇଗଲାଣି। କ୍ଷୀରି ପାଇଁ ନେଇଥିବା ଖଜୁରୀ ଗୁଡ଼କୁ ଆମେ ଏଥିରେ କୁଟିକି ପକାଇଦେବା। ଖଜୁରୀ ଗୁଡ଼ର ଟେଷ୍ଟ ବହୁତ ଭଲ ଲାଗିଥାଏ। ମହାଲକ୍ଷ୍ମୀଙ୍କର କ୍ଷୀରିକୁ ମୋ ଶାଶୁ ଗୁଡ଼ରେ ହିଁ ବନାନ୍ତି, ମୁଁ ସେଥିପାଇଁ ଗୁଡ଼ରେ ହିଁ ବନାଉଛି। ପୂଜାରେ ସାଧାରଣତଃ ଆମେ ଗୁଡ଼ ବ୍ୟବହାର କରିଥାଉ। ଆପଣମାନେ ଚିନି କ୍ଷୀରି ଖାଇଛନ୍ତି, ଗୁଡ଼ କ୍ଷୀରି ଖାଇ ଦେଖନ୍ତୁ ଆମର ଗୁଡ଼ କ୍ଷୀରି, ମହାଲକ୍ଷ୍ମୀଙ୍କ କ୍ଷୀରି ଆପଣମାନଙ୍କୁ କେମିତି ଲାଗୁଛି। କ୍ଷୀରିରେ ଗୁଡ଼ ପକାଇ ଆମେ ବାରମ୍ବାର ଗୋଳେଇବା। ଆମର ଗୁଡ଼ ମେଲ୍ଟ ହେଇ ଆସିଲାଣି। ଦେଖନ୍ତୁ, କଲର୍ କ୍ଷୀରିର ଚେଞ୍ଜ ହେଇଗଲାଣି। ଏବେ ଚାଲନ୍ତୁ ସେଥିରେ ରଖିଥିବା କାଜୁ ଆଉ ବାଦାମକୁ ପକାଇଦେବା। କୋରିକି ରଖିଥିବା ଗୋଟାଏ ନଡ଼ିଆର କୋରାକୁ ସେଥିରେ ପକାଇଦେବା। ଦେଶୀ କ୍ଷୀରିରେ ନଡ଼ିଆ କୋରା ପକାଇଲେ ବହୁତ ଭଲ ଲାଗିଥାଏ। ବାଦାମ, କାଜୁ, ନଡ଼ିଆ କୋରାକୁ ପକାଇ କ୍ଷୀରିକୁ ଆମେ ଆଉ କିଛି ସମୟ ପାଇଁ ଘାଣ୍ଟିବା। କିନ୍ତୁ କେତେ ସୁନ୍ଦର ଦେଶୀ କ୍ଷୀରି ମହାଲକ୍ଷ୍ମୀ ପାଇଁ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ମହାଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇବା ପାଇଁ ଗୋଟାଏ ପତୁରୀରେ ଭୋଗକୁ ବାଢ଼ିବା। ମହାଲକ୍ଷ୍ମୀଙ୍କ ପାଇଁ ଭୋଗ ବାଢ଼ିଦେଲେ। ଚାଲନ୍ତୁ ଟିକେ ସେ ପତୁରୀକୁ ସଜେଇଦେବା। ଏଇ ମହାଲକ୍ଷ୍ମୀ ପ୍ରସାଦକୁ ଆପଣମାନେ ଘରେ ଏହିପରି ଭାବରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ମହାଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହି ପଥୁରୀ କ୍ଷୀରିକୁ ନେଇ ମହାଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇବା। ପ୍ରଥମେ ଅଗ୍ରପୂଜ୍ୟ ଗଣେଶଙ୍କୁ ଭୋଗ ଲଗାଇବା। ମା ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ତାପରେ ମହାଲକ୍ଷ୍ମୀଙ୍କୁ ଭୋଗ ଲଗାଇବା। ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀଙ୍କୁ ଭୋଗ ସମର୍ପଣ କରିବା। ଭୋଗ ଶେଷରେ ଦୀପ ଧୂପରେ ଆଳତି କରିବା। ମୋର ପ୍ରଥମ ଗୁରୁବାରର ପୂଜା ଶେଷ ହେଲା। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ମହାଲକ୍ଷ୍ମୀ।